ସାଙ୍ଗମାନେ, ମୋ ଚ୍ୟାନେଲ୍ ପ୍ରଣତି ଏ1କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମ ଭାଗରେ ସୁଶାନ୍ତ ଆମେରିକାରୁ ଆସିବା ପରେ ସୁନନ୍ଦାଙ୍କ ସହ ଘର ଲୋକଙ୍କର କିପରି ବ୍ୟବହାର ଥିଲା ଓ ସେ କାହିଁକି ଏତେ ପରିବର୍ତ୍ତନ ହୋଇଯାଇଥିଲେ ଆମେ ଜାଣିଥିଲେ। ଆସନ୍ତୁ ଏହାପରେ କ'ଣ କ'ଣ ସବୁ ହେଲା ଜାଣିବା। ଶେଷ ପର୍ଯ୍ୟନ୍ତ ଶୁଣିବେ, କାରଣ କାହାଣୀର କ୍ଲାଇମାକ୍ସଟି ବହୁତ ଇଣ୍ଟରେଷ୍ଟିଂ ଅଛି। ଆସନ୍ତୁ ଜାଣିବା। ଆଉ ହଁ, ପ୍ରଥମ ଭାଗଟି ଯେଉଁମାନେ ପଢ଼ିନାହାନ୍ତି, ଡିସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ପଢ଼ନ୍ତୁ। ଏବେ ଆସନ୍ତୁ କାହାଣୀଟି ଜାଣିବା। ସମୟ ବିତିବାରେ ଲାଗିଲା, ସବୁକିଛି ଠିକ୍ ଥିଲା। ମୁଁ କେବେ ବି ଧ୍ୟାନ ଦେଇନଥିଲି କି ସୁନନ୍ଦା କ'ଣ କରୁଛନ୍ତି। ଏହା ଭିତରେ ଆମର ତିନୋଟି ପିଲା ମଧ୍ୟ ହୋଇଯାଇଥିଲେ, ତେଣୁ ଚଳିବା ପାଇଁ ଟିକେ ସମସ୍ୟା ଆସୁଥିଲା। ମୋ ଦୁଇ ଝିଅ ତ ସ୍କୁଲ ଯାଉଥିଲେ, ମାତ୍ର ପୁଅ ଏବେ ଛୋଟ ଥିଲା। ମୁଁ ଓ ସୁନନ୍ଦା ଛୁଆଙ୍କୁ ଭଲ ସ୍କୁଲରେ ପାଠ ପଢ଼ାଇବା ପାଇଁ ସହରକୁ ଯାଇ ରହିବାର ନିଷ୍ପତ୍ତି ନେଲୁ। ସେଠାରେ ସୁନନ୍ଦା ଚାକିରି କରିବେ, ଯାହାଫଳରେ ଚଳିବା ପାଇଁ ସମସ୍ୟା ହେବ ନାହିଁ। ଏ ସମ୍ପର୍କରେ ଘରେ କଥା ହେଲୁ, ସମସ୍ତେ ରାଜି ହେଲେ। ବାସ୍, ମମିକୁ ରାଜି କରାଇବା ଟିକେ କଷ୍ଟ ଥିଲା। ମୋର ଇଚ୍ଛା ଥିଲା କି ମମିଙ୍କୁ ବି ସାଙ୍ଗରେ ନେବା ପାଇଁ, ମାତ୍ର ମମି ଘର ଛାଡ଼ି ଯିବା ପାଇଁ ରାଜି ନଥିଲେ। ସେ ସେଠାରେ ହିଁ ରହିବାକୁ ପସନ୍ଦ କଲେ। ଆମେ ଆସି ସହରରେ ରହିଲୁ। ଏବେ ଜୀବନ ବହୁତ ବ୍ୟସ୍ତମୟ ହୋଇଯାଇଥିଲା। ମୁଁ ଦିନସାରା ଅର୍ଡ଼ର ନେଇ ସେଗୁଡ଼ିକର ଡେଲିଭରିରେ ବ୍ୟସ୍ତ ଥିଲି, ଆଉ ସୁନନ୍ଦା ନିଜ ଚାକିରିରେ ବ୍ୟସ୍ତ ଥିଲେ। ଦିନେ ସୁନନ୍ଦା ଡ୍ୟୁଟି ସାରି ଫେରିବା ପରେ ବହୁତ ହାଲିଆ ହୋଇଯାଇଥିଲେ। ଆସୁ ଆସୁ ସେ ଶୋଇପଡ଼ିଥିଲେ, ଯାହାଫଳରେ ସେଦିନ ଆମେ ସମସ୍ତେ ଭୋକିଲା ରହିଯାଇଥିଲୁ। ଏହା ଭିତରେ ସୁନନ୍ଦା ଟିକେ ବହୁତ ଅସୁସ୍ଥ ରହୁଥିଲେ। ସୁନନ୍ଦା ଡ୍ୟୁଟି ସାରି ଆସିବା ପରେ ଘର କାମ ଠିକ୍ସେ କରିପାରୁନଥିଲେ। ଏବେ ଦୁଇ ପହର ଖାଇବା ସହିତ ରାତି ଖାଇବା ବି ହୋଟେଲରୁ ମଗେଇକି ଖାଉଥିଲୁ। ସୁନନ୍ଦା ପ୍ରତିଦିନ କହୁଥିଲେ କି ତାଙ୍କୁ ନେଇ କୌଣସି ଭଲ ଡାକ୍ତରଙ୍କ ପାଖରେ ଦେଖାଇବା ପାଇଁ। କାମ ବ୍ୟସ୍ତତାରେ ଯାଇପାରୁନଥିଲି। ବର୍ଷ ପରେ ବର୍ଷ ଏମିତି ଚାଲିଥିଲା। ନା ମୋତେ ସମୟ ମିଳିଲା, ନା ସୁନନ୍ଦାଙ୍କ ଦେହ ଠିକ୍ ହେଉଥିଲା। ଦିନେ ଏମିତି ସମୟ ଆସିଲା, ମୁଁ ସେଦିନ ବହୁତ ଅସୁସ୍ଥ ହୋଇପଡ଼ିଲି। ପେଟ ଏମିତି କାଟୁଥିଲା ଯେମିତିକି ମୋ ପ୍ରାଣ ପଳାଇବ। ସୁନନ୍ଦାଙ୍କ ବ୍ୟତୀତ ମୋ ପାଖରେ କେହି ବି ନଥିଲେ। ମୋ ଘର ଲୋକ ବି ତ ଥିଲେ, ସେମାନେ କାହିଁକି ମୋ କଥା ବୁଝୁନଥିଲେ? ତେଣୁ ଧୀରେ ଧୀରେ କାହିଁକି କେଜାଣି ମୋ ମନକୁ ଆନ୍ଦୋଳିତ କରୁଥିଲା କି ସୁନନ୍ଦାଙ୍କ ସହିତ ମୁଁ ବହୁତ ଭୁଲ କରିଛି। ଏହି ଅନୁଭବ ମାତ୍ର କିଛି ଦିନ ପାଇଁ ହୋଇଥିଲା। ପୁଣି ଥରେ ସେଇ ପୁରୁଣା ବ୍ୟସ୍ତବହୁଳ ଲାଇଫଷ୍ଟାଇଲ୍ ଆରମ୍ଭ ହୋଇଯାଇଥିଲା। ମୁଁ ଆଶା କରୁଥିଲି କି ସୁନନ୍ଦା ଅଫିସରୁ ଆସି ଖାଇବା ପ୍ରସ୍ତୁତ କରନ୍ତୁ ଓ ଘର କଥା ମଧ୍ୟ ସମ୍ଭାଳନ୍ତୁ। ଯେବେ ସାହାଯ୍ୟ ପାଇଁ ମୋର ଆବଶ୍ୟକତା ପଡ଼େ, ସେତେବେଳେ ମୁଁ ହାଲିଆ ହେବାର ଚିନ୍ତା କରି ରହିଯାଉଥିଲି। ଦିଦି ତ କହୁଥିଲେ କି ସ୍ତ୍ରୀକୁ ବହୁତ ସାହାଯ୍ୟ କରିବୁନି, ନହେଲେ ସାରା ଜୀବନ ସେମିତି ହିଁ କରିବାକୁ ପଡ଼ିବ। ମୋ ମୁଣ୍ଡ ଭିତରେ ସେହି କଥା ହିଁ ପଶିଯାଇଥିଲା, ଆଉ ସେଇ କଥାରୁ ଆମ ଦୁଇ ଜଣଙ୍କ ଭିତରେ ଅଶାନ୍ତର ଝଡ଼ ସୃଷ୍ଟି ହୋଇଥିଲା। ପ୍ରାୟ ସମୟ ସୁନନ୍ଦା ମୋ ଭିତରେ ଝଗଡ଼ା ହେଉଥିଲା। କେତେବେଳେ ମୁଁ ତାଙ୍କୁ ସମୟ ଦେଇନଥିଲି ବୋଲି ତ ଆଉ କେତେବେଳେ ତାଙ୍କ ଖାଇବା ତିଆରିକୁ ନେଇ ମୁଁ ତାଙ୍କ ସହିତ ଝଗଡ଼ା କରୁଥିଲି। ଏମିତି ଧୀରେ ଧୀରେ ଝଗଡ଼ା ବଢ଼ିବାରେ ଲାଗିଲା। ଏହା ଭିତରେ ସୁନନ୍ଦାଙ୍କ ଦେହ ବହୁତ ଅସୁସ୍ଥ ହୋଇଯାଇଥିଲା। ଶେଷରେ ବାଧ୍ୟ ହୋଇ ତାଙ୍କୁ ହସ୍ପିଟାଲରେ ମୋତେ ଭର୍ତ୍ତି କରିବାକୁ ପଡ଼ିଲା। ଆଜି ମୁଁ ବହୁତ ଉଦାସ ଥିଲି, ଏକା ଅନୁଭବ କରୁଥିଲି। ଘର ଲୋକ ବି ସୁନନ୍ଦାଙ୍କୁ ଦେଖିବା ପାଇଁ ଆସି ପରେ ପଳାଉଥିଲେ। ସୁନନ୍ଦାଙ୍କ ପାଖରେ କେବଳ ତାଙ୍କ ମା ଥିଲେ। ଏବେ ନିଜ ଉପରେ ଘୃଣା ଆସୁଥିଲା। ମୁଁ ଯଦି ସେତେବେଳେ ତାଙ୍କ ଉପରେ ଧ୍ୟାନ ଦେଇ ଠିକ୍ ସମୟରେ ଡାକ୍ତରଙ୍କୁ ଦେଖାଇଥାନ୍ତି ତ ଆଜି ସୁନନ୍ଦା ଏତେ କଷ୍ଟ ପାଇନଥାନ୍ତେ। କାହିଁକି ମୁଁ ସୁନନ୍ଦାଙ୍କୁ ଭୁଲ ବୋଲି କହି ତାଙ୍କ ସହିତ ଝଗଡ଼ା କରି ସମୟ ନଷ୍ଟ କରୁଥିଲି? ସୁନନ୍ଦା ପୂର୍ବରୁ ଯେମିତି ଥିଲେ, ମୁଁ ଆଉ ମୋ ଘର ଲୋକ ସୁନନ୍ଦାଙ୍କୁ ପୁରା ବଦଳାଇ ଦେଇଥିଲୁ। ମୁଁ ତାଙ୍କ ଖୁସିକୁ ଗାଳି କରି କରି ଶେଷ କରିଦେଇଥିଲି। ଏସବୁ ଚିନ୍ତା କରି ମୁଁ ମୋ ଭୁଲ ବୁଝିପାରିଥିଲି। ମୋ ଆଖିରୁ ଲୁହ ବୋହୁଥିଲା। ମନ କହୁଥିଲା, ସୁନନ୍ଦା ତୁମେ ଠିକ୍ ହୋଇଯାଅ, ତୁମେ ମୋ ଜୀବନ, ତୁମକୁ ଛାଡ଼ି ମୁଁ ଆଦୌ ରହିପାରିବିନି। ମୋତେ ଧୀରେ ଧୀରେ ସବୁ ବୁଝା ପଡ଼ୁଥିଲା। ଏହା ଭିତରେ ମୋ ମନରେ ଆଉ ଗୋଟେ ସନ୍ଦେହ ଉଙ୍କି ମାରିଥିଲା। ଏବେ କିଛି ବର୍ଷ ହେବ ସୁନନ୍ଦା ଘରର ଏତେ ବି କାମ କରୁନଥିଲେ, ତେବେ କାହିଁକି ମୋ ସୁନନ୍ଦା ଥକି ଯାଉଥିଲେ? ଏହିପରି ଭିନ୍ନ ଭିନ୍ନ ପ୍ରଶ୍ନ ମୋ ମନରେ ସୃଷ୍ଟି ହେଉଥିଲା। ଏହା ଭିତରେ ଡାକ୍ତରଙ୍କ ରିପୋର୍ଟ ଆସିଲା। ରିପୋର୍ଟରେ ଏପରି କିଛି ଥିଲା ଯାହାକୁ ଶୁଣି ମୋ ପାଦ ତଳୁ ମାଟି ଖସିଗଲା। ରିପୋର୍ଟରେ ସୁନନ୍ଦାଙ୍କୁ କ୍ୟାନ୍ସର ଥିବାର ଡାକ୍ତର କହିଲେ। ମୁଁ ଏହିଠାରେ ଭାଇମାନଙ୍କୁ ମୋର କିଛି ମନ୍ତବ୍ୟ ଦେବାକୁ ଚାହୁଁଛି।
ମୁଁ ଯେଉଁ ଭୁଲ କରିଛି, ଆପଣମାନେ କେବେ ବି ସେହି ଭୁଲ କରିବେ ନାହିଁ। ଆପଣମାନେ ଆପଣଙ୍କ ସ୍ତ୍ରୀ ପାଇଁ ସମୟ ନିହାତି ବାହାର କରିବେ, କାରଣ ସେମାନେ ଆମକୁ ଓ ଘରର ସମସ୍ତ ସଦସ୍ୟଙ୍କୁ ଖୁସିରେ ରଖିବା ପାଇଁ ପୂରା ଚେଷ୍ଟା କରନ୍ତି। ଆପଣମାନେ ଯଦି ଚାହାନ୍ତି କି ଆପଣଙ୍କ ସ୍ତ୍ରୀ ସୁସ୍ଥ ରୁହନ୍ତୁ, ତ ଆପଣ ତାଙ୍କୁ ସମୟ ଦେବା ସହିତ ତାଙ୍କୁ ଟିକେ ପ୍ରଶଂସା କରନ୍ତୁ। ଆପଣଙ୍କ ସ୍ତ୍ରୀକୁ ସବୁବେଳେ ଖୁସିରେ ରଖିବାକୁ ଚେଷ୍ଟା କରନ୍ତୁ। ସେ ଯଦି ହାଲିଆ ବା ଅସୁସ୍ଥ ହୁଅନ୍ତି, ତ ଆପଣ ତାଙ୍କ ସାହାରା ହୋଇଯାଆନ୍ତୁ। ତାହେଲେ ଦେଖିବେ ଆପଣଙ୍କ ଘର ସ୍ୱର୍ଗ ପାଲଟିଯିବ। ଆରେ ହଁ, ଆପଣଙ୍କୁ କାହାଣୀର କ୍ଲାଇମାକ୍ସ ସମ୍ପର୍କରେ କହିବାକୁ ହିଁ ଭୁଲି ଯାଇଛି। ଡାକ୍ତରଙ୍କ କହିବା ଅନୁସାରେ ବେଶୀ କିଛି ବ୍ୟସ୍ତ ହେବାର ନାହିଁ, କାରଣ ସୁନନ୍ଦାଙ୍କ କ୍ୟାନ୍ସର ପ୍ରଥମ ଷ୍ଟେଜରେ ଥିଲା। ଡାକ୍ତରଙ୍କ କହିବା କଥା ହେଲା କି ଆମେ ଯଦି ବ୍ୟସ୍ତବହୁଳ ଜୀବନ, ଖରାପ ଲାଇଫଷ୍ଟାଇଲ୍ ଆଉ ସବୁବେଳେ ଉଦାସ ରହିବା, ତେବେ କ୍ୟାନ୍ସର ପରି ମାରାତ୍ମକ ରୋଗ ମାଡ଼ି ବସିବ। ତେଣୁ ଆମେ ସବୁବେଳେ ଖୁସିରେ ରହିବା ଓ ଖୁସିରେ ରଖିବାକୁ ଚେଷ୍ଟା କରିବା। ସାଙ୍ଗମାନେ, ଏହା କେବଳ କାହାଣୀ ନଥିଲା, କାହା ଜୀବନର ପ୍ରତିଛବି ଥିଲା। ତେଣୁ କାହା ଜୀବନରେ ବି ଏମିତି ନ ଘଟୁ। ଆଶା କରୁଛି କାହାଣୀଟି ଭଲ ଲାଗିଥିବ। ପ୍ଲିଜ୍ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେଇ ଆପଣଙ୍କର ଢେର ସାରା ଭଲ ପାଇବା ଦେବେ।